ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋକଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବାନ ଗଣେଶ ମହାପ୍ରଭୁଙ୍କର ପୂଜା ଦିବସ, ଗଣେଶ ଚତୁର୍ଥୀ। ଆଜି ଆମେ କ'ଣ କରିବା ଯେ ଆମେ ଅଧିକରୁ ଅଧିକ ସଫଳତା ଦେଖାଦେବ? ବିଦ୍ୟାର୍ଥୀମାନେ ନିଜର ଅଧ୍ୟୟନ କରୁଥିବା ପୁସ୍ତକ ଏବଂ ଲେଖନୀକୁ ପୂଜା କରିବା ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଭଗବାନ ଗଣେଶଙ୍କୁ ଶ୍ରୀଫଳ ଧରି ହାତରେ ଶ୍ରୀଫଳ ଧରନ୍ତୁ। ଭଗବାନ ଗଣେଶଙ୍କୁ ନିଜର ମନୋକାମନାକୁ ଚିନ୍ତନ କରି ସବୁଠାରୁ ଶ୍ରେଷ୍ଠ କାମନା ହେଲା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ଗଣେଶ ମହାପ୍ରଭୁ, ମୋର ସମସ୍ତ ମନୋକାମନା ପୂର୍ଣ୍ଣ ହଉ, ସମସ୍ତ ବାଧା ଦୂର ହଉ, କାର୍ଯ୍ୟରେ ସଫଳତା ହଉ। 108 ଥର ଏହାକୁ ଚିନ୍ତନ କରିବେ, ଏହି ମନ୍ତ୍ରକୁ ଜପ କରିବେ। ଭଗବାନ ଗଣେଶଙ୍କୁ ଉକ୍ତ ସଂକଳ୍ପିତ ନଡ଼ିଆ ଦାନ କରନ୍ତୁ, ସେଥିରେ ଲାଭ ମିଳିବ। ଏତଦ୍ ବ୍ୟତୀତ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ ଆଜି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କୁ ମନେ ରଖିଥିବା ଦରକାର। ବେସନ ଲଡ଼ୁ ବହୁତ ପସନ୍ଦ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ବେସନ ଲଡ଼ୁ ଦାନ କରନ୍ତୁ। ଦୁଇଟି ବେସନ ଲଡ଼ୁ ନେବେ। ଖାଲି ଗଣେଶଙ୍କ ପାଖକୁ ଖାଲି ଗଣେଶଙ୍କୁ ଦେଲେ ହେବନି, ମୂଷିକ ବାହନକୁ ଆଗ ଦେବେ। ଶାସ୍ତ୍ର ଲେଖା ହେଇଛି, ଗାଡ଼ି ଯଦି ଆମେ ନେଇଯାଉ, ପ୍ରଥମ ଚାଳକ ସିଏ ଶ୍ରେଷ୍ଠ, ବାହନ ଅପେକ୍ଷା ଚାଳକ ଶ୍ରେଷ୍ଠ। ଗରୁଡ଼ ଶ୍ରେଷ୍ଠ ଆଜ୍ଞା ନା ଭଗବାନ ବିଷ୍ଣୁ ଶ୍ରେଷ୍ଠ? ପ୍ରଥମେ ଆପଣ ଗରୁଡ଼ ଦର୍ଶନ କଲେ, ତାପରେ ଗରୁଡ଼ଙ୍କ ପାଖରେ ଗୁହାରି କଲେ ଭଗବାନ ବିଷ୍ଣୁ ଦର୍ଶନ ଦେବେ, ଜଗନ୍ନାଥ ଦର୍ଶନ ଦେବେ। ମହାଦେବଙ୍କ ମନ୍ଦିରରେ ପ୍ରଥମେ ବୃଷଭକୁ ମୁଣ୍ଡିଆ ମାରିଲେ ମହାଦେବଙ୍କର ଦର୍ଶନ ହୁଏ। ସେଇଭଳି ଆଗ ମୂଷିକକୁ ଆପଣ ବେସନ ଲଡ଼ୁ ଦାନ କରନ୍ତୁ, ତାପରେ ଭଗବାନ ଗଣେଶଙ୍କୁ ଦାନ କରିବେ। ମନର କାମନା ଜଲ୍ଦି ପୂର୍ତ୍ତି ହେବ, ସଫଳତା ହେବ। ଯେଉଁ ବ୍ୟକ୍ତିମାନେ ଅନେକ ଶତ୍ରୁରେ ପୀଡ଼ିତ ହେଉଛନ୍ତି, ଅନେକ ବାଧା ଦେଖାଦେଉଛି, ଅନେକ କଷ୍ଟ ଦେଖାଦେଉଛି ଏବଂ କଷ୍ଟ ଦ୍ୱାରା କେବେ ବି ସଫଳତା ଦେଖାଦେଉନାହିଁ, ଶତ୍ରୁ ବାରମ୍ବାର ମାଡ଼ି ଆସୁଛନ୍ତି ଏବଂ ଜେଲ୍ କାରାବାସରେ ଆପଣ ଦଣ୍ଡିତ ହେଉଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କ କଥା ଶୁଣିବାକୁ ଚାହୁଁନାହାନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ସଫଳତା ଦେଖାଦେଉନି, ତାହେଲେ ଆଜି ଭଗବାନ ଗଣେଶଙ୍କର ପୂଜା ଦିବସରେ କ'ଣ କରିବା? ଶୁଭ ସମୟ, ଶୁଭ ମୁହୂର୍ତ୍ତ ସମୟରେ କିଛି ସିନ୍ଦୁର ନିଅନ୍ତୁ। ସିନ୍ଦୁରକୁ ନେଇ ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ଗ୍ଲୌಂ ଗଂ ଗଣପତୟେ ବରବରଦ ସର୍ବଜନମ ମେ ବଶମାନାୟ ସ୍ୱାହା ଉକ୍ତ ମନ୍ତ୍ର ଦ୍ୱାରା ଭଗବାନ ଗଣେଶ ମୂର୍ତ୍ତିକୁ ସିନ୍ଦୁରରେ ଅଭିଷେକ କରାନ୍ତୁ। ଯଥାବିଧି ବିଧାନ ଅନୁସାରେ ପୂଜା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ। ଉକ୍ତ ସିନ୍ଦୁରକୁ ସବୁଦିନ ମସ୍ତକରେ ଧାରଣ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ମନସ୍କାମନା ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଭଗବାନ ଗଣେଶ ମହାପ୍ରଭୁଙ୍କର ଅପରାମ୍ପର କୃପା ପ୍ରାପ୍ତି ପାଇଁ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 31 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଜବରଦସ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବି ଚିନ୍ତି କରିବେ। ଗାଡ଼ି ଘୋଡ଼ାକୁ ସାବଧାନ, କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି, ସୋସାଇନ୍ ରଖନ୍ତୁନି। ଏବଂ ଯଦି ଆପଣ କୌଣସି କ୍ଷେତ୍ରରେ ଆପଣ ଲଭ୍ ମ୍ୟାଟର କରି ବସିଛନ୍ତି କିନ୍ତୁ ବିବାହିତା ଅବସ୍ଥାରେ ଅଛନ୍ତି, ଟିକେ ସାବଧାନ ରହିବେ, ଆଜି କିଛି ଧୋକା ଲାଗିପାରେ।
ପ୍ରେମ ସମ୍ବନ୍ଧିତରେ ବାଧା ଆସିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ପାର୍ଟନରସିପ୍ର ପ୍ରୋବ୍ଲେମ୍ ଆସିପାରେ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ, ପାରିବାରିକ ମଧ୍ୟ ସମସ୍ୟା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହେବ, ଟିକେ ସାବଧାନ ରହିବେ। ବଟ୍ ଇନକମ୍ ସୋର୍ସରେ ବେଟର ରହିବ, ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଧନ ନଷ୍ଟ ହୋଇପାରେ। ନିଶାଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 6, lucky colour white, lucky direction south east. ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କଲେ ତାହେଲେ ନିଶ୍ଚିତ ରୂପରେ ଆପଣ କଷ୍ଟ ଏବଂ ପୀଡ଼ା ସିଦ୍ଧ ଦେଖାଦେଇପାରେ। ନିଜର ବଡ଼ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। ଆର୍ଗୁମେଣ୍ଟ ଦେଖାଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରିବାରରେ ଆନନ୍ଦ ଦେଖାଦେବ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେନି, ଅଭିଶପ୍ତ ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି, କିନ୍ତୁ କୌଣସି ଶୁଭ କାର୍ଯ୍ୟ ଆଜି କରିବାକୁ ଚାହୁଁଛନ୍ତି, ସଫଳତା ଦେଖାଦେବ। କିନ୍ତୁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। କୌଣସି କ୍ଷେତ୍ରରେ ଲିଡରସିପ୍ କରୁଛନ୍ତି, ବି କେୟାରଫୁଲ୍, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳନ୍ତୁ, ସମସ୍ତଙ୍କୁ ମ୍ୟାନେଜ କରିବାକୁ ଚେଷ୍ଟା କରନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନିଜର କଥାକୁ କେବେ ସେୟାର କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ଆଜି ମଧ୍ୟ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ ଦେଖାଦେବ। କିନ୍ତୁ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ପରିବାର କୁଟୁମ୍ବ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଧନ ନିବେଶ କରିବା ପାଇଁ ଜଲ୍ଦବାଜି କରନ୍ତୁ ନାହିଁ ବା ଅଧିକ ବଡ଼ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ଦୁଃଖ ଏବଂ ଦୁର୍ଦ୍ଦଶାରେ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers, lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସମୟକୁ ନଷ୍ଟ କରିବା ଅତ୍ୟନ୍ତ ଠିକ୍ ନୁହେଁ। ସମୟ ଜ୍ଞାନ ଆଜି ରହିବା ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷ ଯଦି ଆମେ କାଲକୁଲେସନ୍ ଅନୁସାରେ କରୁଛେ, ଅଧିକରୁ ଅଧିକ ଲାଭବାନ ପାଇବା, ଅନ୍ୟଥା ଫାଲତୁରେ ସମୟ ଅତିବାହିତ ହେବ, ଦ୍ରବ୍ୟବସ୍ତୁ ପଦାର୍ଥ ଅର୍ଥ ମଧ୍ୟ ନଷ୍ଟ ହୋଇପାରେ। ଆଜିର lucky numbers, lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି ଅଧିକ ହେବା ଉଚିତ ନୁହେଁ। ଆଶାବାଦୀ ରଖିବା ଆବଶ୍ୟକତା ନୁହେଁ। ଭାଇ ଭଉଣୀ ବନ୍ଧୁ ମିତ୍ରଙ୍କ ସହିତ ମନମିଳି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ ବା ସେଇଠି ଥୋଇଥିବେ ଜିନିଷଟି ବାରମ୍ବାର ଖୋଜି ହେଉଥିବେ ଏବଂ କୌଣସି ବି ଭଲ କାର୍ଯ୍ୟ ହେଲେ ବି ସୁଦ୍ଧା ଆଜି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଆଳସ୍ୟପୂର୍ଣ୍ଣ ଦେଖାଦେବ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଆଜି ଦେଖାଦେବ। ଶତ୍ରୁ କେହି ନାହାନ୍ତି, ନିଜ ମନରୁ ବି ଶତ୍ରୁ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ତଥାପି ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସରଳ ବିଶ୍ୱାସରେ ପୀଡ଼ାସାଧ୍ୟ ଦେଖା ଦେଇପାରେ। ନୂତନ ଜମି, ପ୍ରପର୍ଟି, ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଲାଭବାନ ହେବେ। କାଲକୁଲେସନ୍ ନେଇ କାର୍ଯ୍ୟ କରନ୍ତୁ, ଆଉଟ୍ ଅଫ୍ କାଲକୁଲେସନରେ କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ସବୁଠାରୁ ବଡ଼ ଅମୂଲ୍ୟ ଜିନିଷ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ମନର ଉଦାସ ରଖିବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇ ଚାଲନ୍ତୁ, କିନ୍ତୁ ଜଲ୍ଦବାଜି କରନ୍ତୁ ନାହିଁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଆଧ୍ୟାତ୍ମିକ ଟିକେ ଭାବ ରଖନ୍ତୁ। ଆଜି ଖଣ୍ଡେ ଶ୍ରୀକର୍ପୂର ନିଜ ପକେଟ ଧାରଣ କରନ୍ତୁ, ସୁଖର ଦିନ କଟିବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବୃଦ୍ଧି କରିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପୁରାତନ କଥାକୁ ଭୁଲିଯାଇ ନୂତନ କାର୍ଯ୍ୟକ୍ଷେତ୍ରରୁ ଆଗମନ କରନ୍ତୁ। ସଦାସର୍ବଦା ଚେଷ୍ଟା କରନ୍ତୁ ନିଜ ଦ୍ୱାରା କେମିତି ତାହା ସମସ୍ତ ବାଧାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। କୌଣସି ମିଟିଂରେ ବସୁଛନ୍ତି, ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଗଙ୍ଗା ମୟାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିଛି ବ୍ଲାକ୍ ମନି ଆଜି ରୋଜଗାର ହେଇପାରେ ଏବଂ ଧନର ଲେନଦେନକୁ ନେଇ ଟିକେ ଚିନ୍ତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।